ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉତ୍ତମ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆଜି ଆମେ କିଛି ଏମିତି ଜାଗାକୁ ଯିବୁ, ଆପଣ ଦେଖିଲେ ବି ବହୁତ ବଢ଼ିଆ ଲାଗିବ ଏବଂ ଖୁସି ହେଇଯିବେ। ବହୁତ ବଢ଼ିଆ ଜାଗା ଅଛି, ଆପଣ ଚାଲନ୍ତୁ, ଦେଖିଲେ ହିଁ ଜାଣିପାରିବେ। କିଛି ସ୍ପେଶାଲ୍ ଜାଗା ଆଉ ସ୍ପେଶାଲ୍ ଜିନିଷ ଦେଖିବା ପାଇଁ ଚାଲନ୍ତୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମେ ନିଜ ବାଡ଼ିରେ। ଆଜି ଆମେ ଯିବୁ ନିଜ ବାଡ଼ି ଭିତରେ ଯାହା ବି ସବୁ କିଛି ଅଛି ଲଗା ହେଇଛି, ଆମେ ସବୁ ଦେଖିବୁ। ତ ଚାଲ, ବହୁତ ହି ବଢ଼ିଆ। କ'ଣ କରୁଛୁ ସେଠି?
ପୁରା ଟିକେ କରାଣ୍ଡି ଥିଲା ନା, ଟିକେ ପକେଇଦେନି ମାଛ।
ଏଇଟା ଆମ ନିଜ ବାଡ଼ି, ଦେଖିବ ଏଠି। ଏଠି ଟ୍ୟୁବୱେଲ୍ ବି ଅଛି। ପାଣି ବି ଶୋଷ ଲାଗିଲା, ପାଣି ବି ବାହାର କରି ପିଇ ହେବ ଆରାମସେ। ଏଠି ସପୁରା ଗଛ ଲଗାହେଇଛି, ସପୁରୀ ଗଛ। ଆ ଭିତରେ ସବୁ ପ୍ରକାର ଜିନିଷ ଆପଣଙ୍କୁ ମିଳିଯିବ। ତ ଏଇଠି ଆମେ ଫାଇନାଲି ଆସି ଏବେ ପହଞ୍ଚି ଯାଇଛୁ କି ଏଠି ଏଇ ଜାଗାରେ ଆମେ ବହୁତ କିଛି ମାଛ ଛଡ଼ା ହେଇଥିଲା ଆଜି, ତାକୁ ଆମେ ଖାଇବା ପାଇଁ ଦେବା ପାଇଁ ଆସିଛୁ, ଖାଇବା ପକାଇବାକୁ। ଏଠି ଆଖୁ ଗଛ ଲଗା ହେଇଛି, ଏଠି ପଣସ ଗଛ ବି ଅଛି। ଏଠି ପୁରା କଦଳୀ ଚାଷ ହେଇଛି ଆମର, କୁନ୍ଦୁଡ଼ି ମଞ୍ଚା ସବୁ କିଛି ପାଇବେ ଆପଣ। ଏଠି ବହୁତ ହି ବଢ଼ିଆ, ଦେଖନ୍ତୁ, ପୁରା ପୁରା ଏକଦମ କଦଳୀ ଜଙ୍ଗଲ। ଏ ଯେଉଁ ଆମ ନିଜ ବାଡ଼ି ଭିତରେ। ତ ଏଇଠି ବର୍ତ୍ତମାନ ଦେଖନ୍ତୁ, ଆଉ ଆଜି ଯେଉଁ ମାଛ ଛଡ଼ା ହେଇଥିଲା ତାଙ୍କୁ ସବୁ ଖାଇବାକୁ ପକାଯାଉଛି। ଇଏ ମୋ ଭଣଜା ଏବଂ ମୁଁ। ହାଇ କରିଦିଅ। ତ ଆସନ୍ତୁ ଦେଖିବା ବାଡ଼ି ଭିତରେ କ'ଣ କ'ଣ ସବୁ ଲଗାଯାଇଛି। ଦେଖନ୍ତୁ, ପୁରା କଦଳୀ କଦଳୀ ଗଛ ପୁରା ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଅଛି। ଏ ଦେଖନ୍ତୁ, ଏଠି ସବୁ କଦଳୀର ଭଣ୍ଡା ସବୁ ହେଲାଣି ଆସିକି। ଏପଟେ କଦଳୀ ବି ଧରିଛି। ଏ ଦେଖନ୍ତୁ, ବହୁତ ହି ବଢ଼ିଆ, ବହୁତ ହି ପୁରା ଏକଦମ ମସ୍ତ ଲାଗୁଛି। ଆ ଭିତରେ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଅଛି। ଏ ଦେଖନ୍ତୁ, ଏଠି ସବୁ କଦଳୀର ଭଣ୍ଡା ସବୁ ହେଲାଣି ଆସିକି। ଏପଟେ କଦଳୀ ବି ଧରିଛି। ଏ ଦେଖନ୍ତୁ, ବହୁତ ହି ବଢ଼ିଆ, ବହୁତ ହି ପୁରା ଏକଦମ ମସ୍ତ ଲାଗୁଛି ଆ ଭିତରେ। ଏଠି ଦେଖନ୍ତୁ, କେତେ ବଡ଼ ବଡ଼ ସବୁ ହେଇଛି କଦଳୀ। ପ୍ରାୟତଃ ସବୁ ଗଛରେ ହେଇଛି କଦଳୀ। ବହୁତ ହି ବଢ଼ିଆ ଲାଗୁଛି, ବଢ଼ିଆ ସ୍ପେଶାଲ୍ ଫିଲ୍ ହେଉଛି। ଏ ଜାଗାକୁ ଆସିଲା ପରେ ମସ୍ତ ଲାଗୁଛି। ଆପଣ ବି ଥରେ କେବେ ଆସନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଚାଲନ୍ତୁ, ଏବେ କିଛି ଇଣ୍ଟରେଷ୍ଟିଂ ଆହୁରି ବି କିଛି ବଢ଼ିଆ ବଢ଼ିଆ ଜିନିଷ ଦେଖେଇବାକୁ ଚାହିଁବୁ। ଚାଲ। ଏଇଟା ଆପଣଙ୍କର ନାଲିଆ ବରକୋଳି ହେବ। ଏଇଟା ବର୍ତ୍ତମାନ ଗଛଟା ହେଇଛି, ଫଳ ହେଲା ପରେ ଆଉ ଦିନେ ଆମେ ଆସିକି ଦେଖେଇଦେବୁ। ଆଉ ଏଇଠି ବି ଆପଣ ସେଉ ଗଛ ବି ଲଗା ହେଇଛି, ଆଉ ସାଇଡ଼୍ରେ ଅଙ୍ଗୁର ଗଛ ବି ଲଗା ହେଇଛି, ଦେଖନ୍ତୁ।
ସେଉ ଗଛ ତିନିଟା।
ଏଇ ସାଇଡ଼୍ରେ ବି ଧାନ ଚାଷ ବି କରାହେଇଛି। ଆଉ ଏପଟେ କାକୁଡ଼ି ଗଛ ବି ଲଗା ହେଇଛି।
ଏଠି ଭେଣ୍ଡି ବି ହଉଛି।
ଏପଟେ ଜହ୍ନି, ଏପଟେ ଭେଣ୍ଡି, ସବୁ ପ୍ରକାର ଜିନିଷ ୟା ଭିତରେ ପାଇଯିବେ। ଏଇଟା ପୁରା କଦଳୀ ଜଙ୍ଗଲ ପୁରା, ପୁରା କଦଳୀ ଚାଷଟି ହେଉଛି।
ବାଘ ଫାଘର।
ଏଇଟା ଆପଣ ପୋଟଳ ଗଛ ସବୁ ଲଗା ହେଇଛି।
ଏ ଦେଖନ୍ତୁ, ଏଇଠି ଗୋଟେ
ଜହ୍ନି ବି ଆସିଯାଇଛି ପୁରା।
ପହର ଦିନକୁ ଆମେ ଛିଡ଼େଇକି ନେଇକି ପତୁଆ କରିଦେବା। ଏଠି ଝୁଡ଼ଙ୍ଗ।
ଏଠି ଝୁଡ଼ଙ୍ଗ ସବୁ ଲାଗିଛି, ଦେଖନ୍ତୁ।
ତଳେ କଣ ସଲରା।
ଏଇଟା କେତେ ଦିନ ହେବ ଲଗା ହେଲାଣି? ତ ମାସେ ପାଖାପାଖି ହେଇଯିବ ନା?
2 ମାସ ପାଖାପାଖି।
ଓହୋ, ଏଠି କଲରା ଗଛ ବି କିଛି ଲଗାଯାଇଛି ଏପର୍ଯ୍ୟନ୍ତ।
ସଲରା, ସଲରା।
ଓ ସରି, ସଲରା। ଆଉ ଏଇଠି ଏଠି ତ ଲେମ୍ବୁ ଗଛ ବୋଧେ।
ନା, ଏଠି କମଳା।
ହଁ, କମଳା। ଏପଟେ ବାଇଗଣ ସବୁ, ବାଇଗଣ ଗଛ ବି ସବୁ ଲଗା ହେଇଛି।
ସେଠି ମାର୍ସ ନାଡ଼ି।
ମାରିଚ ନାଡ଼ି ଆପଣ ବି ନେଇକି ଖାଇପାରିବେ, ସେଟା ବି ହେଇଛି।
ସେଠି କଖାରୁ।
ଏଠି କଖାରୁ ବି ହେଇଛି।
ଏଇଠି ହେଇଥିଲା ବହୁତ।
ଅଲ୍ ଭେରାଇଟି। ଅଲ୍ ଇନ୍ ୱାନ୍ ଆମର ବାଡ଼ି।
ଏମିତି ବାଡ଼ି ଦୁନିଆରେ କେଇଠି ବି ପାଇବେନି।
ଗୋଟିଏ ବାଡ଼ି ଭିତରେ ସବୁ ଜିନିଷ ଆପଣ ପାଇବେ। ବହୁତ ହି ସୁନ୍ଦର ଜାଗା। ବାଇଗଣର ଫୁଲ ଆସିଗଲାଣି ବାଇଗଣ ଗଛରେ ଏବେ।
ମେ ବି ଆଉ 10-15 ଦିନ ଭିତରେ ପ୍ରାୟତଃ ହେଇଯିବ ବୋଧେ। ତ ଏଇଟା ବି ବହୁତ ଝୁଡ଼ଙ୍ଗ। ଦେଖନ୍ତୁ, ଏଇଟା ଆମେ ଓଡ଼ିଆରେ ବି ନାଡ଼ୁକା ବି କହୁ ୟାକୁ। ଦେଖନ୍ତୁ କେତେ ବଡ଼ ବଡ଼ ସବୁ ହେଲାଣି। କିନ୍ତୁ ସବୁଠୁ ବେଷ୍ଟ ଜିନିଷ ଆମକୁ ଏଇଠି ଦେଖିବାକୁ ପାଇଁ ମିଳିଲା କଦଳୀ। ପ୍ରାୟତଃ ଆମେ ଲଗେଇଥିଲୁ, ଏଇଟା କେତେ ଦିନ ହେଲା ଲଗାଲେଣି ରେ? ପ୍ରାୟତଃ 3-4 ମାସ ହେଇଯିବ ବୋଧେ। ତ ଏବେ ରେଜଲ୍ଟ 8 ମାସ, ସରି, 8 ମାସ ପରେ ଆମକୁ ରେଜଲ୍ଟ ମିଳୁଛି। ଦେଖନ୍ତୁ, ବହୁତ ହି ବଢ଼ିଆ, ପୁରା ଶାନଦାର, ପୁରା ଜଙ୍ଗଲ ହିଁ ଜଙ୍ଗଲ ପୁରା।
ଏ ଦେଖନ୍ତୁ, ଏଇଠି ବନ୍ୟା ଫନ୍ୟା ହେଲେ ବି ଆପଣ ଏଇଠି ବହୁତ ବସିପାରିବେ, ଏନ୍ଜୟ କରିପାରିବେ।
ଏଇଠି ଦେଖନ୍ତୁ, ଆପଣ ଯଦି କେହି ଗୋଟେ ଗୋଡ଼େଇଲେ ବି ତ ଲୁଚିକି ଆପଣଙ୍କ ଆ ଭିତରେ ଲୁଚି ପାରିବେ, ଆଉ ନହେଲେ ତା ଭିତରେ ବି ଲୁଚିଯିବେ ଆପଣ, କେହି ଜାଣି ବି ପାରିବେନି, କେହି ଖୋଜିଲେ ବି ପାଇବେନି ଆପଣ ଏତେ ଜଲ୍ଦି।
ଏଠି ଏତେ ଖସରା ହେଇଛି ଯେ ଗୋଟେ ପାଦ ପକେଇଲା ବେଳକୁ ଚାର କିନା ଖସି ହେଇଯିବ 2-3 କିଲୋମିଟର। ହଉ, ଏବେ ସେଉ ହେନେ ଆମେ ଟିକେ ଟେଷ୍ଟ କରିବା କେମିତି ହେଇଛି।
ତ ଯେବେ ଆମେ ସେଉ ଗଛ ତ ଲଗା ହେଇଛି, ଅଙ୍ଗୁର ଗଛ ବି ଲଗା ହେଇଛି। ଏଇଟା ଦେଖନ୍ତୁ ଅଙ୍ଗୁର ଗଛଟେ। ଆଉ
ଅଙ୍ଗୁର ହେଇଥାନ୍ତା ଯଦି।
ଆଉ ଯେବେ ହବ ଆମେ ଆଉ ଥରେ ନେକ୍ସଟ ଟାଇମ୍ ଆସିବାନି, ଆସିବା, ତାପରେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ବାସ୍ ଦେଖିବା। ତ
ରୁକ ଜରା, ସବର କର, ଗଛକୁ ବଢ଼େଇତେ ଦିଅ।
ଏଇଠି ଦେଖନ୍ତୁ ଆପଣଙ୍କର ଏଇଟା କଦଳୀ ଭଣ୍ଡା ବି ହେଇଛି, କଦଳୀ ବି।
ବୃକ୍ଷ ହିଁ ଜୀବନ।
ସବୁ ଆଖୁ ଗଛ ସବୁ ଲଗା ହେଇଛି।
ଏଠି କୁନ୍ଦୁଡ଼ି ଗଛ।
ଏଠି କୁନ୍ଦୁଡ଼ି ମଞ୍ଚା।
ଆମେ ଏଇଟାର ଏଇ କୁନ୍ଦୁଡ଼ି ପ୍ରାୟ ଆମେ 20-21 କିଲୋ ବିକି ସାରିଲୁଣି।
କୁନ୍ଦୁଡ଼ି ଗଛ ବି ହେଇଛି।
ଆଉ ଯାହା 17 କିଲୋ ନା 18 କିଲୋ ଆମେ ଘର ଖାଇଛୁ।
ତ ଏଇଠି ଏଇଟା କି ଫୁଲ?
ଏଇଟା ହଳଦୀ।
ହଳଦୀ ଫୁଲ। ଏଠି ପଣସ ଗଛ ବି ଅଛି, କିନ୍ତୁ ହେଇନି। ଏଇଟା ଦେଖନ୍ତୁ ଆଖୁ ଗଛ ଏଠି ବି ଲଗା ହେଇଛି। ଆଉ ସେଇଠି ବି ଆପଣ ଜୁମ୍ କରିକି ଦେଖେଇ ଦେଉଛି। ଏସବୁ ଲଗା ହେଇଛି, ତା ଭିତରେ ସବୁ ହଳଦୀ ଗଛ ଅଛି। ତ ଚାଲନ୍ତୁ ଆମେ ଟିକେ ଦେଖିଦେବା।
ମାଛ ନାଡ଼ି ଗଛ ବି ଏ।
ଏଇଟା ଶାଗ।
ଶାଗ, ସରି, ଶାଗ।
ତା ଭିତରେ ବି ଆପଣ ଦେଖନ୍ତୁ ସବୁ ଜାଳ ସବୁ ସଂଗ୍ରହ କରାହେଇକି ବି ରଖା ହେଇଛି।
ସପୁରୀ ପଣସ।
ଇନକେସ୍ ଗ୍ୟାସ୍ ସରିଗଲା ତ ଜାଳ ଆସିକି ନେଇଯିବୁ, ରୋଷେଇ କରିକି ଖାଇବେ। ଏଠି ପେଡ଼ା ଗଛ ବି ଲଗା ହେଇଛି। ଏଇଟା ଦେଖନ୍ତୁ, ସବୁ ହଳଦୀ ଗଛ ସବୁ ଲଗା ହେଇଛି।
ଏଠି ନିମ ଗଛ।
ସବୁ ପ୍ରକାର ଆ ଭିତରେ ସବୁ କିଛି ମିଳିବ ଆପଣଙ୍କୁ। ଆମେ ତ ବେଳେବେଳେ ଏଇ ଜାଗାରେ ଆସି ଫିଷ୍ଟ ବି କରୁ। ଏଇଠି ଦେଖନ୍ତୁ କିଆ ଭିଉ ମସ୍ତ। ଏଇଠି ସନସେଟ୍ ବି ବଢ଼ିଆ ଲାଗିବ।
ଆମେ କରୁଥିଲୁ ନା ସେଇଠି ଯେତେବେଳେ ଆମର ଖୋଳା ଥିଲା।
ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣଙ୍କୁ।
ଥିଲେ।
ଏଇଟା ଆପଣ କ'ଣ କହୁଛନ୍ତି ଏଇଟା ତ ମୁଁ ଜାଣିନାହିଁ, କିନ୍ତୁ ଆମର ଏପଟେ କୁହାଯାଏ ଏଗୁଡ଼ା ସବୁ କଲରା।
ସଲରା।
ସରି, ସଲରା। ଏଇଠି ଦେଖନ୍ତୁ ସବୁ ଲାଗିଛି, ସବୁ ଫଳ ହେଲାଣି ଅଲରେଡ଼ି। ଏଠି ଗୋଟେ ହେଇଛି, ତା ଫୁଲ ବି କିଛିଟା ଅଛି। ସଲରା ଗଛ ସବୁ ହେଇଛି, ଆଉ ସଲରା ବି ବହୁତ ପ୍ରକାର ସଲରା ସବୁ ଅଛି। ଏଇଠି ଦେଖନ୍ତୁ ଗୋଟେ ସଲରା, ଗୋଟେ ବଡ଼ଟେ, ଗୋଟେ ଛୋଟଟେ, ଦୁଇଟା ସଲରା ହେଇଛି। ଆହୁରି ଫୁଲ ବି ବହୁତ କିଛି ଫୁଲ ବି ଏଇଠି ଅଛି, ଆହୁରି ବି ଆଗକୁ ହେବ। ଏ ଆହୁରି ସଲରା ହେଇଛି, ସବୁ ଭେଣ୍ଡି ଗଛ ବି ଲଗା ହେଇଛି। ଆଉ ଏଇଟା ଆମ୍ବ ଅଦା ହେଇଛି। ବହୁତ ବଢ଼ିଆ ଭିଉ ଅଛି। ତ ଏଇଟା ତ ପୁରା କଦଳୀ ଗଛ, ଦେଖନ୍ତୁ ପୁରା କଦଳୀ ବି ବହୁତ ହେଇଛି। ଏଇଟା ଦେଖନ୍ତୁ ଆଖୁ ଗଛ ସବୁ ହେଇଛି। ଏଇଠି ମାଛ ବି ଛଡ଼ା ହେଇଛି ଦେଖନ୍ତୁ। ଆଜି ତ ମାଛ ଛଡ଼ା ଯାଇଛି, କିନ୍ତୁ ମାଛ ହେଇନି। ଆଉ ଏଇଟା କ'ଣ ଛତୁ?
ହଁ।
ହଁ, ନେଇଯାଆନ୍ତୁ, ଭାଜିକି ଖାଇବେ।
ହଁ ପରା, ଆଉ ଢେରକା ହେଇଛି, ମୁଁ ନେମି, ଚିଲି କରିଦେବା ପଖାଳ।
ଛତୁ ଚିଲି କରି ଖାଇଦେବ।
ହଁ।
ଆଉ ଏଇଠି ଅମୃତଭଣ୍ଡା ଗଛ ବି ଲଗା ହେଇଛି, ଦେଖନ୍ତୁ ଅମୃତଭଣ୍ଡା ବି ହେଇଛି।
କଦଳୀ।
ଏଇଠି ହେଇଛି ଦେଖନ୍ତୁ, ଫଳିଥିଲା, ଆମେ ତ ଖାଇସାରିଛୁ, କିନ୍ତୁ ଏବେ ପୁଣି ଆଉ ଥରେ ଫଳ ହେଇସାରିଲାଣି। ଆ ଭିତରେ ଦେଖନ୍ତୁ ଆମ୍ବ ଗଛ, ଆମ୍ବ ଗଛ ଏଇଠି। ଆରେ ଏଠି କାହିଁ ଚଢ଼ୁଛୁ? ଆରେ ଓଲା, ଆରେ ଓଲା, ତମ ମାମା ଗାଳି ଦେବେ। ଆରେ ଆରେ ଭାଇ ଓଲା, ଖାଇବୁ ମାଡ଼, ମାଡ଼ ଖାଇବୁ, ମାଡ଼ ଖାଇବ। ଆରେ ଓଲା, ଜଲ୍ଦି ପଡ଼ିଯିବୁ, ପଳେଆ। କ'ଣ ହେଉଛି ସେସବୁ? ଓଲା ଓଲା।
ଏଇଟା ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଲାଗୁଛି। ବାଡ଼ିଆ ହେଉଛି ସେଇଟା, ସେଇ ଜାଗାରୁ ଆମେ ଆସିଲେ ଏବେ। ଏଇଟା ସନସେଟ୍ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ସବୁ ଚାଷ କରାହେଇଛି, ବିଲ ବାଡ଼ି। ଇଏ କ'ଣ ହାଲ? ଏଇଟା ତମର ନୂଆ ଟୋପି କି?
ଖୁସି ଆଉ।
ଏଇଟା ନୂଆ ଟୋପି ଆଉ।
ହଁ।
ହଉ, ଠିକ୍ ଅଛି, ଚାଲନ୍ତୁ।